ଚାଞ୍ଚଲ୍ୟ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବନ୍ଧୁକ ମୁନରେ ମହିଳାଙ୍କୁ ଲୁଟ୍। ମୁଣ୍ଡରେ ବନ୍ଧୁକ ଲଗାଇ ନେଇଗଲେ ସୁନା ଅଳଙ୍କାର। ଘର ବାହାରୁ ତାଲା ପକାଇ ଲୁଟ୍ କରିଛନ୍ତି। ନୟାପଲ୍ଲୀ ଗଡ଼ସାହିରେ ଘଟିଛି ଏ ଘଟଣା। ଲୁଟେରା ଭୟରେ ଥରିଲେ ମହିଳା। ଘଟଣାକୁ ନେଇ ନୟାପଲ୍ଲୀ ଥାନାରେ ହୋଇଛି ଅଭିଯୋଗ। ସିସିଟିଭି ଯାଞ୍ଚ ସହ ତଦନ୍ତ କରୁଛି ପୋଲିସ। ଯେମିତି ଭାବରେ ବନ୍ଧୁକ ମୁନରେ ମହିଳାଙ୍କୁ ଲୁଟ୍ କରାଯାଇଛି, ମୁଣ୍ଡରେ ବନ୍ଧୁକ ଲଗାଇ ନେଇଗଲେ ସୁନା ଅଳଙ୍କାର। ଘର ବାହାରୁ ତାଲା ପକାଇ ଲୁଟ୍ କରିଛନ୍ତି। ଏବଂ ନୟାପଲ୍ଲୀ ଗଡ଼ସାହିରେ ଘଟିଛି ଏ ଘଟଣା। ଲୁଟେରା ଭୟରେ ମହିଳା ଜଣକ ଥରିଥିଲେ ଏବଂ ଘଟଣାକୁ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ବି ହୋଇଛି। ଘରେ ସିସିଟିଭି ଫୁଟେଜ ଅଛି ଏବଂ ସିସିଟିଭିକୁ ଯାଞ୍ଚ କରିବା ସହ ତଦନ୍ତ କରୁଛି ପୋଲିସ। ଯେଉଁପରି ଭାବରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା, ରାଜଧାନୀରେ ଆଉ ଭୟ କରୁନାହାନ୍ତି ଲୁଟେରା। ଏବଂ ଯେମିତି ଭାବରେ ବନ୍ଧୁକ ଲଗାଇ ସେମାନେ ଲୁଟ୍ କରିଛନ୍ତି, ମହିଳା ଜଣକ ବି ଭୟରେ ଥରିଥିଲେ। ଲୁଟେରା ଭୟରେ ନୟାପଲ୍ଲୀ ଗଡ଼ସାହିରେ ଘଟିଛି ଏ ଘଟଣା। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ଘଟଣା କ'ଣ ଏବଂ ଏ ନେଇକି ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କଲାଣି କି ନାହିଁ?
ନିଶ୍ଚିତ ଭାବରେ ବନ୍ଧୁକ ମୁନରେ ଜଣେ ବୃଦ୍ଧାଙ୍କୁ ଲୁଟ୍ କରିଥିବାର ଅଭିଯୋଗ ନୟାପଲ୍ଲୀ ବେହେରା ଆସିଛି। ଅଭିଯୋଗ ପରେ ନୟାପଲ୍ଲୀ ଥାନା ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଏବେ ସୁଦ୍ଧା ପୋଲିସକୁ ସେଭଳି କୌଣସି ସୂଚନା ମିଳିପାରି ନାହିଁ। ଆଉ ଯାହା ଅଭିଯୋଗ ହୋଇଛି ଯେ ସକାଳୁ ଲୁଟ୍ କରିଛନ୍ତି ବୃଦ୍ଧା ଜଣକ, ଯେଉଁ ସମୟରେ ସେ ଘର ବାହାରେ ଛିଡା ହୋଇଥିଲେ, ତାଙ୍କୁ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ତାଙ୍କର ସୁନା ଅଳଙ୍କାର ଲୁଟ୍ କରିଥିଲେ। ଏପରିକି ତାଙ୍କୁ ଘରେ ମଧ୍ୟ ତାଲା ପକାଇଥିଲେ। ଏ ପୁରା ଘଟଣା ସାମ୍ନାକୁ ଆସିଲା ପରେ ଯେ ପୋଲିସ ପୁରା ଆକ୍ଟିଭ ହୋଇଛି ଏବଂ ଆଖପାଖ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଏବେ ସୁଦ୍ଧା ଲୁଟେରା ମାନଙ୍କର କୌଣସି ଖୋଜ ଖବର ପୋଲିସ ପାଇପାରି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ରାଜଧାନୀରେ ଯେତେବେଳେ ବୃଦ୍ଧାଙ୍କୁ ଏଭଳି ଭାବରେ ଲୁଟ୍ କରାଯାଇଛି, এই ଘଟଣା ସାମ୍ନାକୁ ଆସିଲା ପରେ ଏକୁଟିଆ ରହୁଥିବା ମହିଳାମାନେ କିମ୍ବା ଏକୁଟିଆ ରହୁଥିବା ଯେଉଁମାନେ ଏକୁଟିଆ ରହୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଭୟ ରହୁଛି। ଯଦି ଲୁଟେରାମାନେ ଏଭଳି ଭାବରେ ବନ୍ଧୁକ ଦେଖାଇ ଲୁଟପାଟ କରିବେ, ତେବେ ରାଜଧାନୀବାସୀ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ଏ ଘଟଣା ପରେ ଯଦିଓ ନୟାପଲ୍ଲୀ ଥାନା ପୋଲିସ ଇନକ୍ୱାରି କରୁଛି ଏବଂ ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି, ସିସିଟିଭିକୁ ଯାଞ୍ଚ କରୁଛି, କେତେ ଶୀଘ୍ର ପୋଲିସ ପୁରା ଘଟଣା ପର୍ଦ୍ଦାଫାଶ କରୁଛି ଆଉ ଯୋଉମାନେ ଲୁଟେରା ଥିଲେ ସେମାନେ କିଏ, ସେମାନେ ଲୁଟ୍ ପରେ କୁଆଡେ ପଳେଇଲେ, ଏ ତମାମ ଦିଗ ନେଇ ପୋଲିସ କିଭଳି ଇନକ୍ୱାରି କରୁଛି ତାହା ଦେଖିବାର କଥା।
ନିହାତି ଭାବରେ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେଉଁପରି ଭାବରେ ଲୁଟେରା ଶିକାର କରିଛନ୍ତି ବର୍ତ୍ତମାନ ଜଣେ ବୟସ୍କା ମହିଳାଙ୍କୁ ଏବଂ ଘର ବାହାରୁ ତାଲା ପକାଇ ତାଙ୍କଠାରୁ ଲୁଟ୍ କରିଛନ୍ତି, ବନ୍ଧୁକ ଲଗାଇ ପୁଣି ତାଙ୍କୁ ଧମକ ଦେଇ ତାଙ୍କୁ ଲୁଟ୍ କରାଯାଇଛି। ଘଟଣାକୁ ନେଇ ନୟାପଲ୍ଲୀ ଥାନାରେ ତ ଅଭିଯୋଗ ହୋଇଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି।